କେନ୍ଦ୍ର କରି ସୋମବାର ଦିନ ହୋଇଥିବା ନୀତି ବିଳମ୍ବ କାରଣରୁ ରୋଷଘରେ ରହିଯାଇଥିବା ଅନିୟନ 30 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ବାସି ଅମୁଣିଆ ପୋତାଗଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କ 21ତମ ପୁଣ୍ୟତିଥି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦଳୀୟ କର୍ମକର୍ତ୍ତାଙ୍କ ଶ୍ରଦ୍ଧାଞ୍ଜଳି। ବୁଧବାର ଦିନ ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନିମନ୍ତେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାପ୍ରଭୁ 2 ଦିନ ରହିଲେ ଉପବାସରେ। ପୋତାଗଲା ପ୍ରାୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଅମୁଣିଆ। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଦେଖାଦେଲା ସମନ୍ୱୟର ଅଭାବ। ସାଧାରଣ ଭକ୍ତଙ୍କ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ସୋମବାର ସନ୍ଧ୍ୟାରେ ଭକ୍ତମାନେ ଜଗମୋହନଠାରେ ଥିବା ଭିତର କାଠ ନିକଟରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନର ସୁଯୋଗ ପାଇଥିଲେ। 2 ବର୍ଷ 2 ମାସ ପରେ ଭକ୍ତଗଣ ସିନା ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେ, କିନ୍ତୁ ସମନ୍ୱୟ ଅଭାବରୁ ଘଟିଲା ବିଭ୍ରାଟ। ଶ୍ରୀମନ୍ଦିର ପ୍ରଶାସନ ଓ ସେବକଙ୍କ ଭିତରେ ହୋଇପାରିଲାନି ବୁଝାମଣା। ମଙ୍ଗଳ ଆଳତୀ ପରେ ଦେଖାଦେଇଥିଲା ସମସ୍ୟା। ତେବେ ଶେଷରେ ଖୋଲିଥିଲା ଜଗମୋହନ। ଏନେଇ ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେବା ଅବସରରେ ସେବାୟତଙ୍କ ମଧ୍ୟରେ ଥିବା ଅସନ୍ତୋଷ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଥିଲେ।
ଆଜି ମାନ୍ୟବର ହାଇକୋର୍ଟ ଯେଉଁ ଆଦେଶ ଦେଇଛନ୍ତି, ତାକୁ ଆଜି ଅକ୍ଷରଶଃ ତାର ପାଳନ କରାଯାଇଛି। ଭକ୍ତମାନଙ୍କୁ ଯେଉଁ ଭିତରକାଠ ପାଖରେ ଦର୍ଶନ କରିବା ପାଇଁ ଛଡ଼ାଯାଇଛି ଆଉ ଯେଉଁ ପ୍ରକାର ବି ଆଦେଶ ରହିଛି ତାକୁ ମଧ୍ୟ ପାଳନ କରାଯାଇଛି। ନିଶ୍ଚୟ ସେଥିରେ ଆରମ୍ଭରେ କିଛି ବିଳମ୍ବ ହେଇଛି। ନିଶ୍ଚୟ ଯେଉଁ ଗୋଟେ ନୂଆ ବ୍ୟବସ୍ଥା ଯେଉଁ ପ୍ରକାର ଆରମ୍ଭ ଇମ୍ପ୍ଲିମେଣ୍ଟ କରାଗଲେ ନିଶ୍ଚୟ କିଛି ସମସ୍ୟା ଦେଖାଯାଏ। ତ ଯେଉଁ ସେଇ ସମସ୍ୟାକୁ ଓଭରକମ୍ କରିକି ଆମେ ବର୍ତ୍ତମାନ ଏଇ ଅର୍ଡ଼ରକୁ କାର୍ଯ୍ୟକାରୀ କରିଛୁ। ଆଉ ନିଶ୍ଚୟ ଆଗାମୀ ଦିନମାନଙ୍କରେ ସମସ୍ତଙ୍କର ସହଯୋଗ ରହିବ ଆଉ ମହାପ୍ରଭୁଙ୍କର ନୀତି ପାଇଁ ସମସ୍ତେ ସମର୍ପିତ ହେଇ କାମ କରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ଆଦେଶ ରହିଛି ତାକୁ ଅକ୍ଷରଶଃ ପାଳନ କରାଯାଇଛି। ଆଉ କିଛି ଯେଉଁ ସାମୟିକ ଭାବରେ କିଛି ଯେଉଁ ବିଳମ୍ବ ଦେଖାଯାଇଥିଲା, ସେଥିରେ ତାକୁ ମଧ୍ୟ ଓଭରକମ୍ କରାଯାଏ। ମୁଁ ଯେଉଁଟା କହିଲି, ନୂଆ ବ୍ୟବସ୍ଥା ପ୍ରଥମ ଥର ପାଇଁ ମାନେ ହଠାତ୍ ଯେଉଁ ନୂଆ ବ୍ୟବସ୍ଥା କରାହେଇଛି ଯେଉଁ, ଆଉ ସେଥିରେ ଯେଉଁ ସେବାୟତମାନଙ୍କୁ ମଧ୍ୟ ଯେଉଁ ତାଙ୍କର ଅଧିକାରକୁ କିଛି ଇଏ ହେଇଛି ବା it has affected their rights। ତ ନିଶ୍ଚୟ ଇନିସିଆଲି କିଛି ଯେଉଁ କ୍ଷୋଭ ରହିଛି ସେଇଟା ରହିଛି, ତାକୁ ମଧ୍ୟ ଆମେ ଦୂର କରୁଛୁ। ଆଉ ସମସ୍ତେ, ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ସମସ୍ତେ ସହଯୋଗ କରିବେ। ସବୁ ସେବାୟତମାନଙ୍କର ସହଯୋଗ ରହିଲେ ମହାପ୍ରଭୁଙ୍କର ନୀତି ଶୃଙ୍ଖଳାରେ ହେଇପାରିବ। ସମସ୍ତେ ଖାଲି ଗୋଟେ କଥା ବୁଝିବା ଆବଶ୍ୟକ ଯେ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର, ମାନେ ଆମେ ସମସ୍ତେ ମହାପ୍ରଭୁଙ୍କ ପାଇଁ କାର୍ଯ୍ୟ କରୁଛୁ ଆଉ ସମସ୍ତେ ନିଜ ସ୍ୱାର୍ଥକୁ ତଲେ ରଖିବେ ଆଉ ମହାପ୍ରଭୁଙ୍କ ନୀତିକୁ ସର୍ବୋଚ୍ଚରେ ରଖିବେ, ଏହା ମୋର କାମନା।
ଏହାପରେ ସିଂହଦ୍ୱାର ସମ୍ମୁଖରେ ରାତି 9:30ରୁ ସୁଆର ଓ ମହାସୁଆର ସେବକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୋଗମଣ୍ଡପ ଉଠି ନଥିବାରୁ ସେମାନଙ୍କର ବହୁତ କ୍ଷତି ହୋଇଥିବା ସୁଆର ଓ ମହାସୁଆର ନିଯୋଗ ଦାବି କରିଥିଲା।
ଆଜିର ବଡ଼ ଦୁଃଖର ବିଷୟ ଶୁଣନ୍ତୁ, ବଡ଼ ଦୁଃଖର ବିଷୟ। ଆମେ କାହାକୁ, ଆମେ ମନ୍ଦିରରେ କେତେବେଳେ ଆମେ କ'ଣ ଭିକ ମାଗୁନୁ କି ପ୍ରଶାସନକୁ ବି ଆମେ କ'ଣ ଭିକ ମାଗୁନୁ। ଆମେ ନିଜ ଅଣ୍ଟୁରୁ ଆମର ଖର୍ଚ୍ଚାନ୍ତ କରି ଆମେ ଲୋକ, ଆମେ ପବ୍ଲିକଙ୍କର, ଓଡ଼ିଶାବାସୀ କ'ଣ ଭାରତବର୍ଷକୁ ଆମେ କ'ଣ ସେବା ଦେଉଛୁ। ମହାପ୍ରସାଦ ଦର୍ଶନ ମୁଖ୍ୟ, ୟା ଛଡ଼ା ଆଉ ଏଠି କିଛି ନାହିଁ। ଦେଖନ୍ତୁ, ଆମେ ଆଗରୁ ଆମକୁ ନ ଜଣି ନ କରି ଆମେ ଆଜି ବାହାଘର, ଇଏ ବ୍ରତଘର, ଯଜ୍ଞ ହୋମ ଲକ୍ଷାଧିକ ଟଙ୍କାର ଆମେ ମହାପ୍ରସାଦ ବରାଦି ଆମେ ରଖିଥିଲୁ ଏବଂ ଯେଉଁ ପ୍ରତ୍ୟେକ ଦିନ ସବୁ ସେବା କରୁଥିଲୁ, ସମୁଦାୟ 50 ଲକ୍ଷ ଟଙ୍କାର ଭୋଗ ଆମର ନଷ୍ଟ ହେଲା। ଆମେ ଯେତେବେଳେ ଜିଲ୍ଲାପାଳ ପାଖକୁ, ମାନ୍ୟବର ଜିଲ୍ଲାପାଳ ପାଖକୁ କ'ଣ କଲୁ, ଜିଲ୍ଲାପାଳ ଆମକୁ ଦୁର୍ବ୍ୟବହାର କଲେ। କହିଲେ କିଏ ତମକୁ କହୁଥିଲା, କାହିଁ ଆଣୁଥିଲ, ତୁକାର ଭାଷାରେ ଆମକୁ କହିଲେ। ଦେଖନ୍ତୁ, ଆମର ଦାବି ହେଲା ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଦୁର୍ବ୍ୟବହାର କରୁଛନ୍ତି, 5 ବର୍ଷ ହେଲା, 4 ବର୍ଷ ହେଲା ସେ ଏଠି କାହିଁକି ଅଛନ୍ତି? ନବକଳେବର ପଇସାକୁ ହଡ଼ପ କରି ତାକୁ ଘୋଡ଼ିଆ ପିଙ୍ଗା ନିର୍ଦ୍ଦୋଷୀ ସୁଆରଙ୍କ ଉପରେ ନଦୀ ଦିଆଯାଉଛି। ଜିଲ୍ଲାପାଳ ବଦଳିବେ, ଆମକୁ କ୍ଷତିପୂରଣ ମିଳିବ, ତାପରେ ଆମେ ଅନିଶ୍ଚିତ କାଳ ଯେଉଁ ଆମେ ବନ୍ଦ କରିବାକୁ ଆଲାନ୍ସ କରୁଛୁ, ତା ଦେହରୁ ଆମେ ସ୍ଥଗିତ ରହିବୁ।
ସୁଆର ସେବକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛି। ସମସ୍ୟା ସମ୍ପର୍କରେ ଯାହା ଅବଗତ ହେଇଛି ସେ ସମ୍ପର୍କରେ ଖୁବ୍ ଶୀଘ୍ର ଆଜି ରାତିରେ ମାନ୍ୟବର ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଏ ସମସ୍ୟାର ଶୀଘ୍ର ଏବଂ ଆଶୁ ସମାଧାନ ହୋଇପାରିବ। ଯାହା ବର୍ତ୍ତମାନ ଅଭିଯୋଗ ହେଇଛି ସେ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯିବ ଏବଂ ଏ ସମ୍ପର୍କରେ ମାନ୍ୟବର ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଯଦି ଆବଶ୍ୟକ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯିବ।
ବରାଦି ଭୋଗ ଓ ବିକ୍ରି ପାଇଁ ଥିବା ଅମୁଣିଆ ଗୁଡ଼ିକ ନଷ୍ଟ ହୋଇଯାଇଛି, ତାହା ଆଉ ବିକ୍ରି ଉପଯୋଗୀ ନୁହେଁ ବୋଲି ସେମାନେ କହିଥିଲେ।
ସୁଆର ମହାସୁଆର ନିଯୋଗ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ଚାଲିଥିବା ସମୟରେ ବିଧାୟକ ସଞ୍ଜୟ ଦାସବର୍ମା ପହଞ୍ଚି ସେମାନଙ୍କୁ ବୁଝାଇବା ନିମନ୍ତେ ଉଦ୍ୟମ କରିଥିବା ପରିଲକ୍ଷିତ ହୋଇଥିଲା। ତେବେ ଦିନ 1:30ରେ ଅମୁଣିଆ ଭୋଗ କୋଇଲି ବୈକୁଣ୍ଠରେ ପୋତା ଯାଇଥିଲା ଏବଂ ଏହାପରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସୁଆର ମହାସୁଆର ନିଯୋଗ ସହ ବୈଠକରେ ବସିଥିଲେ। ଏହାପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନୀତି ବିଭ୍ରାଟ ପାଇଁ ତଦନ୍ତ ହେବ ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ଏ ସମ୍ବାଦ ଲେଖାଯିବା ବେଳକୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଚାଲିଥିବା ଜଣାଯାଇଛି।
ଏଇ ଯେଉଁ ରାୟ ଫଳରେ କିଛି ସେବାୟତ ନିଯୋଗ ବା କିଛି ସେବାୟତଙ୍କର ତାଙ୍କର ଯେଉଁ ଅଧିକାର ଅଛି, ତାଙ୍କର ଯେଉଁ ଏଣ୍ଟାଇଟଲମେଣ୍ଟ ଅଛି, ତାହାର ଯାହା ଅସୁବିଧା ହେବ ତାକୁ ଆମେ କେମିତି ଭରଣା କରିବା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ଶ୍ରୀମନ୍ଦିର ପ୍ରଶାସନର କୌଣସି ଆଭିମୁଖ୍ୟ ନାହିଁ ବା ଉଦ୍ଦେଶ୍ୟ ନାହିଁ କୌଣସି ସେବାୟତ ନିଯୋଗ ଯାହା ତାଙ୍କର ଯେଉଁ ନୀତିଜନିତ ଯେଉଁ ପରମାଣିକ ଭିତର କାଠ ଯେଉଁ ଦର୍ଶନ ଜନିତ ତାଙ୍କର ଯାହା କମ୍ପେନସେସନ୍ ପାଇବା କଥା ତାକୁ ଆମେ ବନ୍ଦ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। କାହା ପେଟରେ ଲାତ ମାରିବାର କୌଣସି ଉଦ୍ଦେଶ୍ୟ ନାହିଁ ପ୍ରଶାସନ, ଏକଥା ଆମେ ଜଣାଇଥିଲୁ। କୌଣସି ଇଣ୍ଟରପ୍ରିଟେସନର ଭୁଲ ହୋଇନାହିଁ ଆମର, ବରଂ ମୁଁ କହିବି କିଛି ସେବାୟତ ତାକୁ ଇଣ୍ଟରପ୍ରିଟ ବିଭିନ୍ନ ଅଲଗା ଢଙ୍ଗରେ କରିବାକୁ ଚେଷ୍ଟା କରୁଛନ୍ତି, ଅଲଗା ଢଙ୍ଗରେ କରିବାକୁ କହୁଛନ୍ତି। ମୁଁ ବିଭ୍ରାନ୍ତି କର ବୋଲି କହିବି ନାହିଁ, କିନ୍ତୁ ଅଲଗା ଢଙ୍ଗରେ କରୁଛନ୍ତି। ଆମେ କ୍ୟାଟେଗୋରିକାଲି ଛତିଶା ନିଯୋଗରେ କହିଥିଲୁ, ଜିଲ୍ଲାପାଳ ମଧ୍ୟ ପ୍ରେସ୍ରେ ବାଇଟ୍ରେ ମଧ୍ୟ କହିଥିଲେ ଯେ ଶ୍ରୀମନ୍ଦିରର ନୀତି ଭାରି କମ୍ପ୍ଲେକ୍ସ ନୀତି। ଏଠି ଯେତେବେଳେ ସେବକମାନେ ରହିବେ, କିଛି ହେଉଛନ୍ତି ପର୍ଟିକୁଲାର ନୀତି ପାଇଁ ସେବକ ଅଛନ୍ତି, କିନ୍ତୁ ସେଇ ନୀତି ସେବକଙ୍କୁ ସହାୟକ କରିବା ପାଇଁ ଦିନର ଅନ୍ୟ ସେବକମାନଙ୍କର ବି ଆବଶ୍ୟକତା ଅଛି। ତେଣୁ ଆମେ ଦିନ ଭିତରେ ଯେଉଁମାନେ ସେବକଙ୍କର ଇଏ ଅଛି ଏବଂ ଯେଉଁଠି ସବଷ୍ଟିଚ୍ୟୁଟ୍ ସେବକଙ୍କର ଆବଶ୍ୟକତା ଅଛି ତାକୁ ଆମେ ଆଖିରେ ରଖି ଆମେ ସେଇ ଅନୁସାରେ ବ୍ୟବସ୍ଥା କରିବା।
ଏପ୍ରିଲ 17 ତାରିଖ ମଙ୍ଗଳବାରଟି ଥିଲା ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଏକବିଂଶତମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ସ୍ୱର୍ଗଦ୍ୱାରସ୍ଥ ବିଜୁ ସ୍ମୃତିପୀଠରେ ନିଜର ଦିବଂଗତ ପିତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ତାଙ୍କର କନିଷ୍ଠ ପୁତ୍ର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ ପ୍ରାୟ 11ଟା ସମୟରେ ଭୁବନେଶ୍ୱରରୁ ଆସିଥିବା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସ୍ୱର୍ଗଦ୍ୱାରଠାରେ ପହଞ୍ଚିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ସ୍ମୃତିପୀଠକୁ ଅନ୍ୟ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ଯାଇ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ନଗରପାଳ ଜୟନ୍ତ କୁମାର ଷଡଙ୍ଗୀ, ବିଧାନସଭା ପ୍ରାକଳନ କମିଟିର ଅଧ୍ୟକ୍ଷ ବିଧାୟକ ସଞ୍ଜୟ ଦାସବର୍ମା, ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ରାମକୃଷ୍ଣ ଦାସ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ Jyotirmay Dalai, Puri lodging house fund କମିଟିର ସଭାପତି ପୌର ସଦସ୍ୟ ସବ୍ୟସାଚୀ ମହାପାତ୍ର, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ରାମପ୍ରକାଶ ସେନାପତି, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ଯୁବନେତା ନାରାୟଣ ପ୍ରସାଦ ସିଂ, ଶ୍ରୀ ଜଗନ୍ନାଥ ବଲ୍ଲଭ ଏଣ୍ଡାଓମେଣ୍ଟର ସଭାପତି ପୌର ସଦସ୍ୟ ଭକ୍ତଚରଣ ଦାସ, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ପୌର ସଦସ୍ୟ ପ୍ରୀତମ ଜଗଦେବ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ଦିବଂଗତ ପ୍ରବାଦ ପୁରୁଷଙ୍କ ପ୍ରତି ତାଙ୍କର ଏକବିଂଶ ପୁଣ୍ୟତିଥି ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗଦ୍ୱାରଠାରୁ ମୁଖ୍ୟମନ୍ତ୍ରୀ ସିଧା ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏ ଅମେଇ ପାଖରେ ଅଛନ୍ତି।
Today, on Biju Babu's 21st Shraddha Divas, we should remember the tremendous sacrifices and all the great work he did for our state.
ଦିବଙ୍ଗତ ନେତା, ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଆଜି ଦଳ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦୀପଦାନ ଠାରୁ ଆରମ୍ଭ କରି ଫଳ ବଣ୍ଟନ ଏବଂ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଠାରୁ ସମାଧିରେ ମଧ୍ୟ ଆଜି ମାଲ୍ୟାର୍ପଣ ପାଇଁ କାର୍ଯ୍ୟକ୍ରମ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଅଫୁରନ୍ତ ସାହସର ଅନନ୍ୟ ପ୍ରତୀକ, ଦୂରଦ୍ରଷ୍ଟା ପ୍ରବାଦ ପୁରୁଷ ତଥା ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 21ତମ ଶ୍ରାଦ୍ଧୋତ୍ସବ ଅବସରରେ ମଙ୍ଗଳବାର ପ୍ରତ୍ୟୁଷରେ ସିଂହଦ୍ୱାର ସମ୍ମୁଖରେ ସାମୂହିକ ଦୀପଦାନ କରାଯାଇଥିଲା। ବିଜୁ ଜନତା ଦଳର ନଗର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଉପନଗରପାଳ ଶାନ୍ତିଲତା ପ୍ରଧାନ, ପୁରୀ ପୌରାଞ୍ଚଳ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ବିନୋଦିନୀ ଦାସ, ସମ୍ପାଦିକା ଭାରତୀ ମହାପାତ୍ର, ବରିଷ୍ଠ ନେତ୍ରୀ ପୁଷ୍ପାଞ୍ଜଳି ରଣା ଓ ପୌର ସଦସ୍ୟ ପ୍ରୀତମ ଜଗଦେବଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଓ ବିଜୁ ପ୍ରେମୀ ଉପସ୍ଥିତ ଥିଲେ। ଏହି ସମୟରେ ବିଜୁବାବୁ ଅମର ରହେ ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ଏହି ଅବସରରେ ପୌର ସଦସ୍ୟ ପ୍ରଦୀପ୍ତ କୁମାର ନାୟକ, ଏନ୍ ବଳରାମ ରେଡ୍ଡି ଓ ସୁଦର୍ଶନ ସାହୁ, ଯୁବନେତା ରାମଚନ୍ଦ୍ର ଗଜ ଏବଂ ରାଧାରମଣ ସ୍ୱାଇଁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ବଡ଼ ଡାକ୍ତରଖାନା ଛକରେ ଥିବା ବିଜୁବାବୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କ ମଧ୍ୟରେ ଫଳ ବଣ୍ଟନ କରିଥିଲେ।
ବୁଲୁ ଟିକେ ପଛକୁ ଯା, କିଛି ଆସିବନି। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ପେଟିଟା କର। ହଁ, ଦିଅ। ଏ ମତେ ଧର, ଧରୁନ, ଇଆଡ଼େ ଅନା, ଧରୁନ ଭାଇ, ଧର। ଦିଅ, ଏପଟ ଦିଅ, ଦିଅ। ଭିଜୁଆଲ କମିଯାଉଛି ନା ଆପଣ? ଭିଜୁଆଲ ଟିକେ ହେଇଯିବ। ମାଟି ଲାଇଟ୍ ଓକେ।
ବୁଧବାର ଦିନ ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବା ସହ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥ ନିର୍ମାଣ ମଧ୍ୟ ଅନୁକୂଳ ହେବ। ବାହାର ଚନ୍ଦନ ଯାତ୍ରା ନିମନ୍ତେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ସମେତ ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ଭାବେ ପୂଜିତ ପଞ୍ଚ ମହାଦେବ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଏବଂ ଭଦ୍ରା ନାମକ ଦୁଇଟି ଡଙ୍ଗାରେ ବିରାଜମାନ ହୋଇ ଚାପ ଖୋଲିବେ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆଉ ମାତ୍ର କିଛି ଘଣ୍ଟା ସମୟ ବାକି ଥିବା ବେଳେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିରର ଭୋଇ ସେବାୟତଙ୍କଠାରୁ ଆରମ୍ଭ କରି ଚିତ୍ରକାର ଏବଂ ଦରଜି ସେବାୟତଙ୍କ ଯାଏଁ ସମସ୍ତେ ଏବେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ନିମନ୍ତେ ବ୍ୟସ୍ତ। ପ୍ରତିବର୍ଷ ଚନ୍ଦନ ଯାତ୍ରା ପରେ ନନ୍ଦା ଏବଂ ଭଦ୍ରା ନାମକ ଦୁଇ ଡଙ୍ଗା ନରେନ୍ଦ୍ର ଜଳର ନିମ୍ନ ଦେଶରେ ବୁଡି ରହିଥାନ୍ତି। ଭୋଇ ସେବାୟତମାନେ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ରାମନବମୀ ତିଥି ପରେ ନନ୍ଦା ଏବଂ ଭଦ୍ରାଙ୍କୁ ଜଳ ମଧ୍ୟରୁ କାଢି ଚନ୍ଦନ ଯାତ୍ରା ନିମନ୍ତେ ସଜବାଜ କରିଥାନ୍ତି। ଆଉ ଗୋଟିଏ ଦିନ ପରେ ଚନ୍ଦନ ଯାତ୍ରା ଥିବାବେଳେ ଭୋଇ ସେବାୟତଙ୍କ ଦ୍ୱାରା ନନ୍ଦା ଏବଂ ଭଦ୍ରାଙ୍କ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି। ନନ୍ଦା ଏବଂ ଭଦ୍ରାରେ ହଂସ ପଟା କାର୍ଯ୍ୟ ସରିଥିବା ବେଳେ ଚାପ ମଣ୍ଡଣୀ, ହଂସ ଏବଂ ଅଳ୍ପ କିଛି କାର୍ଯ୍ୟ ଯାହା ବି ବାକି ରହିଛି, ସେସବୁ ନୀତି ପୂର୍ବରୁ ଶେଷ ହେବ ବୋଲି ସୂଚନା ମିଳିଛି। ଦରଜି ସେବାୟତମାନେ ମଧ୍ୟ ମହାପ୍ରଭୁଙ୍କ ଚାପ ନିମନ୍ତେ ଚାନ୍ଦୁଆ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ହୋଇପଡ଼ିଥିବା ପରିଲକ୍ଷିତ ହୋଇଛି। ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ପ୍ରାୟ 10 ଜଣ ଦରଜି ଅତ୍ୟନ୍ତ ନିଷ୍ଠାର ସହ ପ୍ରତ୍ୟହ ଏକ ଓଳି ନିରାମିଷ ଅରୁଆ ଭୋଜନ ଗ୍ରହଣ କରି ମହାପ୍ରଭୁଙ୍କ କାର୍ଯ୍ୟରେ ନିଷ୍ଠାର ସହ ନିୟୋଜିତ ଅଛନ୍ତି। ଚଳିତ ବର୍ଷ ମହାପ୍ରଭୁଙ୍କ ନିମନ୍ତେ ପାଲିଙ୍କି ନନ୍ଦା 4ଟି, ବାଙ୍କ 8ଟି, ଚାନ୍ଦୁଆ 13ଟି, ପତାକା 7ଟି, ଗୋଲ ବିଞ୍ଚଣା 5ଟି, ଆଲଟ 3ଟି, ତାରାସ, ଖଣ୍ଡା, ଛୁରୀ ଏବଂ ଦଶ ଅବତାର ଓ ଅଳଙ୍କାର ମୁଣି ଆଦି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ପାଲିଙ୍କି ନିମନ୍ତେ ଚାନ୍ଦୁଆ 2ଟିର ଏବଂ ମାଣ୍ଡି 24ଟିର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସରିଥିବା ବେଳେ ଛତି ଏବଂ ଦୁଇ ଚାପ ଡଙ୍ଗାର ଚାପ ମଣ୍ଡଣୀ କାର୍ଯ୍ୟ ଅକ୍ଷୟ ତୃତୀୟା ସକାଳେ ସରିବ ବୋଲି ସୂଚନା ମିଳିଛି। ଏପଟେ ନନ୍ଦା ଏବଂ ଭଦ୍ରାଙ୍କୁ ସୁସଜ୍ଜିତ କରାଯାଇଥିବା ବେଳେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ଓ ଚନ୍ଦନ ଚକଡ଼ା ଆଦି ସ୍ଥାନକୁ ସୁସଜ୍ଜିତ କରିବା ନିମନ୍ତେ ଏବେ ଚିତ୍ରକାର ସେବାୟତମାନେ ବ୍ୟସ୍ତ ରହିଛନ୍ତି। ରାତି ପାହିଲେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସିଂହାସନ ଏବଂ ହଂସପଟାର କାର୍ଯ୍ୟ ଚାଲିଥିବା ପରିଲକ୍ଷିତ ହୋଇଥିଲା। ଠିକ୍ ସମୟରେ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିରର ଚିତ୍ରକାର ସେବାୟତ ଦେବବ୍ରତ ମହାରଣା ସୂଚନା ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କ 21 ଦିନ ବାହାର ଚନ୍ଦନ ଯାତ୍ରା ନିମନ୍ତେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖଠାରୁ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ମହାପ୍ରଭୁ ପନ୍ତି ଭୋଗ ନିମନ୍ତେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଛାମୁଣ୍ଡିଆମାନଙ୍କର ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ହେବା ସହ ପ୍ରଚଣ୍ଡ ଖରାରୁ ଭକ୍ତଙ୍କୁ ଟିକେ ଆଶ୍ୱସ୍ତି ଦେବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡର ସ୍ଥାନେ ସ୍ଥାନେ ଛାମୁଣ୍ଡିଆମାନ ନିର୍ମାଣ କରାଯାଇଛି।
ନାଁ ହେଲା ଦେବବ୍ରତ ମହାରଣା। ମହାପ୍ରଭୁଙ୍କ ଆମେ ଚିତ୍ରକାର ସେବାୟତ। ମହାପ୍ରଭୁଙ୍କ ଯେଉଁ ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ଉପଲକ୍ଷେ ମହାପ୍ରଭୁଙ୍କ ଚନ୍ଦନ ମଣ୍ଡପ, ଚାପ ଓ ଡଙ୍ଗା ଏଇସବୁ ରଙ୍ଗ କାର୍ଯ୍ୟ କରାଯାଉଛି ମହାପ୍ରଭୁଙ୍କର। ରାତି ପାଇଲେ ମହାପ୍ରଭୁ ଏଠି ଚନ୍ଦନ ଚକଡ଼ାକୁ ଆସିବେ। ଆସିଲେ ଚନ୍ଦନରେ ମହାପ୍ରଭୁ ନୌକା ଦ୍ୱାରା ଭିତରେ ଆମର କାମ ସରିଲାଣି, ପାଣି ଚାଳି ସରିବା ପରେ ହେଲାଣି, ଭିତରେ ଜଗମୋହନ ସରିଲାଣି, ଚାପ ଜିନିଷ ସବୁ ତ ପ୍ରାୟ ସରିଗଲାଣି। ଖାଲି ସିଂହାସନ ମହାପ୍ରଭୁ ପଟୁଳି ଆସିବ। ତାପରେ ଆମର ଆପଣଙ୍କର ରହିଲା କଳସ ରହିଲା, କଳସ ଆସିବ ରଙ୍ଗ ହେବ। ଏଇତିକି ମହାପ୍ରଭୁଙ୍କ କାର୍ଯ୍ୟ ସେଠି ରହିଛି। ଟେକରା ବାଡ଼ିଆ ସରିଲାଣି, ମୁଣ୍ଡୁଳି ପୋତା ହେବ ରାତିକି। କାଲି ହଂସ ଲାଗିଲେ ମହାପ୍ରଭୁଙ୍କର ଚନ୍ଦନ ପାଇଁ ଚନ୍ଦନ ଯାତ୍ରା ଆରମ୍ଭ ହେବ।
ମୋ ନାଁ ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ମହାପ୍ରଭୁଙ୍କ ଯେଉଁ ଚନ୍ଦନ କାର୍ଯ୍ୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଗୁରୁବାର ଦିନ ବର୍ତ୍ତମାନ ଆଜି କାର୍ଯ୍ୟ ଶେଷ, ସମ୍ପୂର୍ଣ୍ଣ ଶେଷ ହେଲା। ବର୍ତ୍ତମାନ ଆମର ସେଜ ଯେଉଁ 17ଟି ହୁଏ, 24ଟି ମାଣ୍ଡି ଆଉ ମୃଦଙ୍ଗ ମାଣ୍ଡି 2ଟି, ତରାସ 1ଟି, ପାଲିଙ୍କି ଶାଢ଼ୀ 2ଟି, ଖଣ୍ଡା 1ଟି, ଛୁରୀ 1ଟି, ଆଉ କଳା ଛତି ଗୋଟେ, ଧଳା ଛତି 1ଟି, କୁଲାର 1ଟି, ଆଉ ଅଳଙ୍କାର ମୁଣି, ଆଉ ଦଶ ଅବତାର ଯେଉଁ ପାନ ବଟୁଆ, ଆଉ ସୁନା ମିଚଣା, ଆଉ ଏକ୍ସଟ୍ରା ମିଚଣା 3ଟି, ଆଉ ରୂପା ଆଲଟ 3ଟି, ଏଇଭଳି ସବୁ କାର୍ଯ୍ୟ ଯାହା ଯାହା ସବୁ କାର୍ଯ୍ୟ ଥିଲା, 13ଟି ଚାନ୍ଦୁଆ, 7ଟି ପତାକା, ଏମିତି ଅନ୍ୟ ଯାବତୀୟ ସବୁ କାର୍ଯ୍ୟ ସବୁ ବାଙ୍କ 8ଟି, ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହେଇଗଲା।
ପବିତ୍ର ପଣା ସଂକ୍ରାନ୍ତି ଅବସରରେ ନରେନ୍ଦ୍ରକୋଣ ରାୟବାହାଦୁର ଲେନ୍ ସ୍ଥିତ ଗୋପବନ୍ଧୁ କଲୋନୀ ପରିସରରେ ବିରାଜିତା ମା ବସନ୍ତୀଙ୍କ ଝାମୁଯାତ୍ରା ଅତ୍ୟନ୍ତ ନିଷ୍ଠାର ସହିତ ଅନୁଷ୍ଠିତ ହୋଇଯାଇଛି। ଝାମୁଯାତ୍ରା ନିମନ୍ତେ ମାନସିକଧାରୀ ପାଟୁଆମାନେ ପ୍ରାୟ ଏକ ମାସ ପୂର୍ବରୁ ଏକ ଓଳି ଅରୁଆ ଭୋଜନ କରି ରହିବା ସହ ଅତ୍ୟନ୍ତ ନିଷ୍ଠାର ସହ ରହିଥାନ୍ତି।
କେଉଁ କାଳରୁ ଏହି ଗୋପବନ୍ଧୁ କଲୋନୀରେ ବିରାଜମାନ କରିଆସୁଛନ୍ତି। ତେବେ ବିଗତ 5 ବର୍ଷ ହେବ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ମାଙ୍କ ଆଦେଶରେ ଏଠାରେ ଝାମୁ ଯାତ୍ରାର ଆୟୋଜନ କରାଯାଉଥିବା ଜଣାଯାଏ। ମୁଖ୍ୟତଃ ମାନସିକଧାରୀମାନେ ଝାମୁ ଦିନ ମାଙ୍କ ନିକଟରୁ ଆଜ୍ଞା ପାଇ ହଳଦୀ ପାଣିରେ ଗୋଡ଼ ଧୋଇ ମାଙ୍କ ସମ୍ମୁଖ ଭାଗରେ ନିର୍ମିତ ହୋଇଥିବା ଅଗ୍ନିକୁଣ୍ଡ ବା ଝାମୁ ଉପରେ ଚାଲିଥାନ୍ତି। ଏହି ଝାମୁ ଯାତ୍ରା ଦର୍ଶନ କରିବା ନିମନ୍ତେ ସେଠାରେ ଆଖପାଖ ଅଞ୍ଚଳର ଭକ୍ତଗଣଙ୍କ ଗହଳି ଲାଗିଥିବା ପରିଲକ୍ଷିତ ହୋଇଥିଲା।
5 ବର୍ଷ ହେଲାଣି ଆଜ୍ଞା ସାର୍, 5 ବର୍ଷ ହେଲାଣି ଝାମୁ ଚାଲୁଛି। ପ୍ରତ୍ୟେକ ବର୍ଷ ଆମର ମାସ ମାସ ପୂର୍ବରୁ ମାନେ ଆଇଁଷ ଫାଇଁଷ କିଛି ହବନି। ଆଉ ଭଲ ମନ୍ଦ ସବୁ ଏଇଠି ଘର ଦ୍ୱାର ଅଳିଆ ପତର କିଛି ରହିବନି। ମହିମା ଠିକ ଅଛି।
ଦୀର୍ଘ 25-30 ବର୍ଷରୁ ମାଆଙ୍କର ପୂଜା ଚାଲି ଆସିଛି। ଏବେ ବର୍ତ୍ତମାନ ଆମେ 8-9 ବର୍ଷ ହେଲାଣି ଝାମୁ ଯାତ୍ରା ଷ୍ଟାର୍ଟିଂ କରିସାରିଲୁଣି। ମାଆଙ୍କ ଆଜ୍ଞାରେ ବହୁତ ହି ଭଲରେ ଝାମୁ ଚାଲିଛି। ସବୁ ଭକ୍ତମାନଙ୍କ ଇଏରେ ବି ବହୁତ ଭଲରେ ଆସୁଛନ୍ତି। ଏମିତି ଆପଣମାନଙ୍କର ଆହୁରି ବି ଟିକେ କିଛି ସହଯୋଗ ହେଲେ ଆହୁରି ଆମର ସାହି ଉନ୍ନତି ହେବ, ଆହୁରି ବି ସବୁ କିଛି। ହଁ, ଆମେ ପ୍ରତି ମଙ୍ଗଳବାରଠୁ ଆମେ ଅରୁଆ ଖାଉ। ସବୁ ପିଲାମାନେ ଆମର ବେଡ଼ା ଭିତରେ ରହନ୍ତି ଏବଂ ସମସ୍ତେ ଆମର ଜଣେ ଗୁରୁ ଅଛନ୍ତି, ତାଙ୍କ କଥା ମାନିକି ଆମେ ସବୁ ଜାଗାରେ ଇଏ କରୁ। ଆଉ ପ୍ରତି ଡେଲି ଆମେ ଅରୁଆ ନିଷ୍ଠାପର ରୁହୁ।
1969 ମସିହାରେ ପ୍ରତିଷ୍ଠିତ ପୁରୀ ରୋଟାରି କ୍ଲବର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପୁନର୍ମିଳନ ଓ ବନ୍ଧୁତ୍ୱର ପର୍ବ ଭାବେ ରବିବାର ଅପରାହ୍ନରେ ସ୍ଥାନୀୟ ହୋଟେଲ ହଲିଡେ ରିସର୍ଟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣ ଜୟନ୍ତୀ ପରିପ୍ରେକ୍ଷୀରେ ଗତ 8 ତାରିଖ ଦିନ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ 10 ତାରିଖ ଦିନ ବିଶାଳ ସ୍ୱାସ୍ଥ୍ୟ ଶିବିର ଓ କ୍ଲବର ପ୍ରତିଷ୍ଠା ଦିବସ ଆୟୋଜିତ ହୋଇଥିଲା। 12 ତାରିଖ ଅପରାହ୍ନରେ କ୍ଲବ ପକ୍ଷରୁ ମଧ୍ୟ ଏକ ବିଶାଳ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କ୍ଲବର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଅବସରରେ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ନିମନ୍ତେ ଏକ ପଠନ ଗୃହର ବ୍ୟବସ୍ଥା, 10 ଜଣ ଦରିଦ୍ର ପରିବାରର ଛାତ୍ରୀଙ୍କ ନିମନ୍ତେ ନିୟମିତ ମାସିକ ଛାତ୍ରବୃତ୍ତିର ବ୍ୟବସ୍ଥା ଏବଂ ସାପ୍ତାହିକ ଦରିଦ୍ର ନାରାୟଣ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ଅପରାହ୍ନରେ ଆୟୋଜିତ ହୋଇଥିଲା ବାଳିକା ଶିକ୍ଷା ହିଁ ନିରାପଦ ମାତୃତ୍ୱର ଚାବିକାଠି ଶୀର୍ଷକ ଆଲୋଚନା ଚକ୍ର। କ୍ଲବର ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଆଲୋଚନା ଚକ୍ରରେ ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଜୟ ଅଗ୍ରୱାଲ ଏବଂ ଭାବି ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀ ଯଥାକ୍ରମେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ନାରୀ ନେତ୍ରୀ ସୁଲୋଚନା ଦାସ ଏବଂ ଓଡ଼ିଶା ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା ଲତିକା ପ୍ରଧାନ ବକ୍ତା ଭାବେ ଉପସ୍ଥିତ ଥିଲେ। ଜୟଦାସ ଗୁପ୍ତା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ କ୍ଲବର ସମ୍ପାଦକ ବଦ୍ରିନାରାୟଣ ପାତ୍ର, ସୁବର୍ଣ୍ଣ ଜୟନ୍ତୀ କମିଟିର ଅଧ୍ୟକ୍ଷ ବିଜୟ କୁମାର ପତି, ସହ ଅଧ୍ୟକ୍ଷ ଦେବୀ ପ୍ରସନ୍ନ ନନ୍ଦ, ସମ୍ପାଦକ ମହେଶ ପ୍ରଧାନ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ନିଜ ନିଜର ବକ୍ତବ୍ୟରେ ବକ୍ତା ଓ ଅତିଥିଗଣ ନାରୀ ଶିକ୍ଷା ଓ ମାନସିକତାର ପରିବର୍ତ୍ତନ ଦ୍ୱାରା ହିଁ ନିରାପଦ ମାତୃତ୍ୱ ଓ ନିରାପଦ ମହିଳା ସମ୍ଭବପର ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ କ୍ଲବର ପ୍ରାକ୍ତନ ସଭାପତି ନାରାୟଣ ଦାସ ଓ ରୋଟାରୀ କମ୍ପ୍ୟୁଟର ସେଣ୍ଟରର ଅଧ୍ୟକ୍ଷ ସନ୍ତୋଷ କୁମାର ଲେକାଙ୍କ ସମ୍ପାଦିତ କ୍ଲବ ମୁଖପତ୍ର ନୀଳଚକ୍ରର ସୁବର୍ଣ୍ଣ ଜୟନ୍ତୀ ବିଶେଷାଙ୍କକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଓ ଇନରହୁଇଲ କ୍ଲବର ସଦସ୍ୟ ସଦସ୍ୟମାନଙ୍କ ସମେତ ବହୁ ଅତିଥି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କ୍ଲବର 2019-2020 ବର୍ଷ ନିମନ୍ତେ ଘୋଷିତ ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
Concern always of this club. We have conducted several symposiums, seminars on this subject, but now we have combined these two subjects.
କିଛି ବିଷୟରେ ଆମେ ଆଲୋଚନା କରିବା ଯାହାକି ସେଫ୍ ମଦରହୁଡକୁ ନେଇକି। ଏଠି ମୁଁ ଆଶା କରିକି ଆସିଥିଲି ବହୁତ ମହିଳା ଥିବେ ବୋଧହୁଏ। I am sorry to say, representation ବହୁତ କମ୍। ଠିକ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ତ ଅଛନ୍ତି, ଆପଣମାନେ ମଧ୍ୟ ଗୋଟେ ସେଫ୍ ମଦରହୁଡ ପାଇଁ।